ପକେଇବା, ପକେଇକି ୟାକୁ ଆଗରେ କରିଦେଇକି ପୁଅକୁ କହିବି ମାଛ ଘିନି ଆସିବ ଏଠି, ସେଠିକି ଯିବା।
ଆଖଲ।
ହେଁ?
ଆଖଲ।
ବହୁତ କହିବୁ ଯିବୁ ଆଉ। ନା, ସେ ନନା ପାଖକୁ ମାଛ ପାଇଁ ଯିବୁ ନା, ସେ କହୁଛି ଯୋଉ ଏଇ ମାଛ, ଏଇଭଳିଆ ମାଛ କହୁଛି 170 ଟଙ୍କା କିଲୋ। କହୁଛି ମୋର ଯାଆଁଳରେ ପଳେଇବ।
ଯାଆଁଳ ପଳେଇଲେ।
ଯାଆଁଳ ଦେଇକି ତ ଦି ଗୋଡ଼ କରିଦେଉଛି।
ନା, ଗୋଟେ ଥାଉ, ଗୋଟା ଦିଅ, ସବୁ ଗୋଟା କରିଦିଅ।
ଯାଆଁଳ ନେଉଛି କି? ଯାଆଁଳ
ନେଇଯାଉ, କିଏ ଯାଆଁଳ ନେଉଛି।
ପାଇନି।
ବିଧାୟିକାଙ୍କୁ ବାଧିଲା। ସାମ୍ବାଦିକଙ୍କ ପାଖକୁ ଫୋନ୍ ଆସିଲା। ବିଧାୟିକା କଲ୍ କଲେ, ସାମ୍ବାଦିକଙ୍କୁ ତାଗିଦ କଲେ।
ବଡ଼ କିଛି ନାହିଁ ନା?
ପ୍ରସାରଣ ପରେ ସାମ୍ବାଦିକଙ୍କୁ ତାଗିଦ କଲେ ବିଧାୟିକା।
ଆଜି ଆନ୍ଧ୍ରା ଆଣିନି, ଯାଇନି ଆଜି ଆନ୍ଧ୍ରା ପାଇଁ ଆଉ।
କାଲି
ଭାବେ ନିର୍ବାଚିତ ହୋଇଥିବା ପ୍ରମିଳା ମଲ୍ଲିକ ଫୋନ୍ କରି ସାମ୍ବାଦିକଙ୍କୁ ତାଗିଦ
ଆଉ ନାହିଁ।
କଣ ଜଗବନ୍ଧୁ, କାହିଁରେ ମତେ କାହିଁକି ହଇରାଣ?
ଏଭଳି ନିମ୍ନମାନର
300 ଟଙ୍କା ଦବ ମତେ ଦଉନି।
ଦେଉଥିବା ନେଇ ଅଭିଯୋଗ କରିଥିଲେ ଅଞ୍ଚଳବାସୀ।
ତାହେଲେ ଆଉ ନାହିଁ ନା ମାଛ?
ନା ବା କହୁଛି, ଥିଲେ କ'ଣ ମୁଁ ତମକୁ ରଖି କ'ଣ କରିବି? କହୁଛି ଆଜି ଆନ୍ଧ୍ରା ଆଣିନି।
ଫୋନ୍ ଆସିଥିଲା।
କହିଲୁ ବୋଉକୁ, ହଁ, ଇଏ ବାଲ ମାଛ ଅଛି ଦୋକାନ।
ଯାହାଲି ମାଛ ଆଣିଥିଲି ତ କେହି ଛୁଇଁଲନି କି ନେଲନି।
ସାମ୍ବାଦିକଙ୍କୁ ଫୋନରେ ବିଧାୟିକା କ'ଣ କହୁଛନ୍ତି ସେ କଥା ଆପଣମାନେ ନିଜେ ଶୁଣି ନିଅନ୍ତୁ।
ଆଜି ମାଛ ନଥିବ, ସମସ୍ତେ ଆସିବେ।
ନାଇଁ, ଟୋଟାଲ ସେଣ୍ଟର କତି ଗଲେ ଦେବି।
ମାନେ କିଏ ଚାନ୍ଦା ମାଗୁଛି? ଆପଣ ଚାନ୍ଦା ମାଗୁଛନ୍ତି? କୋଉଠି ଆପଣ ପ୍ରମାଣ ଦେଇପାରିବେ ରଞ୍ଜନ କାହାକୁ ଚାନ୍ଦା ମାଗିଥିବା?
ଏ ମାଛ ନଉନ, ଭଲ ମାଛ ଅଛି, ସେ ମାଛ ଭଲ ଅଛି।
ବଡ଼ ମାଛ ସରିଗଲାଣି ସାର୍।
ନାଇଁ, ଏଇ ଏତିକି ଅଛି।
ଏ ମାଛ ଭଲ ମାଛ।
ନେଇଯିବ, ନେଇଯାଅ, ସେ ଆଉ
ଛଡ଼ା ଆସିବ ନା।
ଓହୋ।
ଚୁନା ଯଦି ନେବ ନେଇଯାଅ।
ହେଇ।
କାଲି ଆମର ସବୁ ହେଇଗଲା ଆଉ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ଏହି ନିମ୍ନମାନର ରାସ୍ତା କାମରେ ବାସ୍ତବରେ ବିଧାୟିକାଙ୍କ କୌଣସି ହାତ ନାହିଁ, ତେବେ ସେ ସାମ୍ବାଦିକଙ୍କୁ ଫୋନ୍ କାହିଁକି କଲେ? ଯଦି ଠିକାଦାରଙ୍କ ସହ ତାଙ୍କର ଉତ୍ତମ ସମ୍ପର୍କ ନାହିଁ ଏବଂ କୃଷି କାରବାରରେ କୌଣସି ସମ୍ପୃକ୍ତି ନାହିଁ, ତେବେ ବିଧାୟିକା ସାମ୍ବାଦିକଙ୍କୁ ତାଗିଦ କାହିଁକି କଲେ?
କୁନୁକୁ ଟୋଟାଲି ମାଛ ଦଉନଥିଲେ, ମୁଁ ଟିକେ ଫେରିଯିବ କ'ଣ, ସେ ଭିତରେ ଟିକେ 2 କିଲୋ ଦିଅ।